ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ସ୍ୱାଗତ କରୁଛି ଆପଣଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଅଫ୍ କାଜଲକୁ। ଆଜି ମୁଁ ଭିଡ଼ିଓ ବନେଇବାକୁ ଯାଉଛି କେନ୍ଦୁଝର ଟ୍ରିପ୍, ଆମେ ଯେଉଁ ଯାଇଥିଲୁ ବୁଲିବାକୁ। ତ ଆସନ୍ତୁ, ଡେରି ନ କରିକି ମୋ ସହିତ କେନ୍ଦୁଝର ଯିବା ବୁଲିବାକୁ। ତ କେନ୍ଦୁଝର କ'ଣ ପାଇଁ ଫେମସ୍, ଆପଣମାନେ ସମସ୍ତେ ଜାଣିଛନ୍ତି। କେନ୍ଦୁଝର ପ୍ରାୟତଃ ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି, କେନ୍ଦୁଝର ମା ଘଟଗାଁ ତାରିଣୀଙ୍କ ପାଇଁ ଫେମସ୍। ତ ଘଟଗାଁ ଯେହେତୁ ତାରିଣୀଙ୍କ ପାଇଁ ଫେମସ୍, ତ ଆମେ ଫାଷ୍ଟ ତାରିଣୀଙ୍କ ପାଖକୁ ଯାଇକି ଦର୍ଶନ କରିବା, ତାପରେ ଅନ୍ୟ ଜାଗା ଗୁଡ଼ିକ ବୁଲିବା। ତ ଆମେ କେନ୍ଦୁଝର ଚାରିଜଣ ଯାଇଥିଲୁ, ହଜବ୍ୟାଣ୍ଡ, ହଜବ୍ୟାଣ୍ଡଙ୍କ ସାଙ୍ଗ ଆଉ ମୋର ଜଣେ ଦିଅର ହେବେ। ତ ମୁଁ ସେମାନଙ୍କ ସହିତ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ କରେଇବି, କିନ୍ତୁ ଆସନ୍ତୁ, ଡେରି ନ କରିକି ଯିବା କେନ୍ଦୁଝର, ମୋ ସହିତ ବୁଲିଯିବା। ତ ଆପଣମାନେ ଯେମିତି ଜାଣିଛନ୍ତି କି ନାହିଁ, ତ ମୋ ଶାଶୁଘର ହେଉଛି ଖୋର୍ଦ୍ଧା। ତ ଖୋର୍ଦ୍ଧାଠୁ କେନ୍ଦୁଝର ଅଲମୋଷ୍ଟ 300 କିଲୋମିଟର ହେବ। ଆମେ ଭୋର 5:30ରୁ 6ଟାରେ ବାହାରିଥିଲୁ। କୁହୁଡ଼ି ବି ପଡ଼ିଛି ଦେଖନ୍ତୁ, ଟାଇମ୍ ପ୍ରାୟ 8ଟା 8:30 ଖଣ୍ଡେ ହେଇଗଲାଣି, କିନ୍ତୁ ଆମେ କେନ୍ଦୁଝରଠୁ ଡିଷ୍ଟାନ୍ସରେ ଅଛୁ। ତ ଆମେ କେନ୍ଦୁଝର ରାସ୍ତାରେ ହିଁ ଯାଉଛୁ। ତ ଆମେ ଯେତେବେଳେ କେନ୍ଦୁଝର ପହଞ୍ଚିଯିବା, ମା ତାରିଣୀଙ୍କ ଦର୍ଶନ କରିବା। ଆଉ ଆମେ ସାନ ଘାଗରା, ବଡ଼ ଘାଗରା ମଧ୍ୟ ବୁଲିଛୁ, ଏ ଭିଡ଼ିଓରେ ସବୁକିଛି ଅଛି। ତ ତା ପୂର୍ବରୁ ମୁଁ କହିବାକୁ ଚାହିଁବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଭିଡ଼ିଓରେ ଯାହା ବି ଭୁଲ ଠିକ୍ ଥାଉ, ଆପଣମାନଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତ ଯାହାଫଳରେ ମୁଁ ଗୋଟେ ମୋଟିଭେସନ୍ ପାଇବି, ତ ନେକ୍ସଟଲି ଭଲ ଭଲ ଭିଡ଼ିଓ ବନେଇବାକୁ ଟ୍ରାଏ କରିବି। ତ ଆମେ ଏବେ କେନ୍ଦୁଝରଠୁ ପ୍ରାୟତଃ 50-60 କିଲୋମିଟର ଡିଷ୍ଟାନ୍ସରେ ଅଛୁ, କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଖାପାଖି ହେଇଗଲୁଣି।
ଖରା ଟିକେ ଗଲେ ସିନା ଦିନ ଭଳି ଲାଗିବ। ଆମେ 4ଟାରେ ବାହାରିଥିଲେ ଏଥିରେ ପହଞ୍ଚି ସାରନ୍ତେଣି।
ଭଲ ହେଇଛି, ଆଗ ପହଞ୍ଚିଲୁ କଣ ହଁ ପହଞ୍ଚିଲୁ କାମ ହେଇଥାନ୍ତା ଟିକେ ବୁଲିବାକୁ।
Blender's Pride Glassware. My life, my pride. Watch out.
ବୁଝିଲ?
ଆଜ୍ଞା।
ଆରେ କୋଉ କୋଉ ଜାଗା ଭଲ ଭଲ ଜାଗା ଅଛି ଏବେ ଦେଖିଥା, ଖାଲି ଦେଖିଥା ୟୁଟ୍ୟୁବରେ, ନାଁ ମନେ ରଖିଥା। ସେଠି କାମ ଯଦି ସଇଲା, ଶୀଘ୍ର ସଇଲା।
ଗୋଟେ ୱାଟରଫଲ୍ ଅଛି, ସେଇଟା କହୁଥିଲି, ହ୍ରଦଗଡ଼ଟା ଭଲ ଲାଗୁଛି।
अरे सुन सुन।
Yes, ma'am.
एक बहुत अच्छा रिश्ता आया, ये फोटो देख। I hate it, please.
Finally ମାଆଙ୍କ ଡୋରି ଲାଗିଛି। ମୁଁ ଆଗରୁ କେବେ ବି କେନ୍ଦୁଝର ଘଟଗାଁ ତାରିଣୀ ଆସିନଥିଲି। ତ ଆମେ ଏବେ କେନ୍ଦୁଝର ମା ତାରିଣୀଙ୍କ ପାଖରେ ପହଞ୍ଚି ଯାଇଛୁ। ଅଲଗା ଦିନମାନଙ୍କରେ ଯେତିକି ଭିଡ଼ ହୁଏ, ମୁଁ ଯେତିକି ଶୁଣିଛି, କୋଭିଡ଼ କଟକଣା ପାଇଁ ଟିକେ ଭିଡ଼ କମ୍ ଅଛି। ତଥାପି ଚାଲନ୍ତୁ, ମୋ ସହ ଦେଖିବା ମାଆଙ୍କ ମନ୍ଦିର କେମିତି କ'ଣ ହେଇଛି। ଏଇ କୋଭିଡ଼ ସିଚୁଏସନ୍ ପାଇଁ ଫାଷ୍ଟ ଗେଟ୍ରେ ଏଣ୍ଟ୍ରି କରାଉନଥିଲେ, ତ ଥାର୍ଡ଼ ଗେଟ୍ରେ ଏଣ୍ଟ୍ରି କରାଉଥିଲେ। ଏଇଟା ମାଆଙ୍କ ମନ୍ଦିର ବେଢ଼ା। ସେ କଳସଟାରେ ପାଣି ଷ୍ଟୋରେଜ୍ ହେଇକି ରହୁଛି, ପିଇବା ପାଣି। ତ ବାକି ଏସବୁ ଦେଖନ୍ତୁ କେମିତି ବହୁତ ଭଲ ଭାବରେ ହେଇଛି। ମା ତ ସବୁବେଳେ ସୁନ୍ଦର, ମା ତ ମା। ତ ତାଙ୍କ ବେଢ଼ା ମଧ୍ୟ ବହୁତ ସୁନ୍ଦର ହେଇଛି। ତ ତାପରେ ଆମେ ବଡ଼ ଘାଗରା ଆଉ ସାନ ଘାଗରା ଯିବୁ।
ପହଞ୍ଚି ଯାଇଛୁ ବଡ଼ ଘାଗରାରେ। ବଡ଼ ଘାଗରା ବି ଭଲ, ପ୍ରକୃତି ହିସାବରେ ଦେଖିବାକୁ ଗଲେ ଭଲ ଲାଗିବ ଆପଣମାନଙ୍କୁ ବୁଲିବାକୁ, ମାଇଣ୍ଡ ଫ୍ରେଶ୍ ହେଇଯିବ। କିନ୍ତୁ ମୋତେ ପର୍ସନାଲି ବଡ଼ ଘାଗରା ଆଉ ସାନ ଘାଗରା ଭିତରେ ସାନ ଘାଗରା ଭଲ ଲାଗିଲା, ଯେହେତୁ ୱାଟରଫଲ୍ ଅଛି ଆଉ ବହୁତ ନ୍ୟାଚୁରାଲ୍ ପ୍ଲେସ୍ ସେଟା। ତ ଆପଣମାନେ ଯଦି ବି ଯାଇଛନ୍ତି କେନ୍ଦୁଝର ଆଉ ଏ ଦୁଇଟା ଜାଗା ଯାଇଛନ୍ତି, ତ ଆପଣମାନଙ୍କର କେଉଁ ଜାଗା ଫେଭରେଟ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତ କାଳିଆ ଭାଇ ଏଇଠି ଚାଲିଛନ୍ତି ଆଉ ବଳିଆ ତାଙ୍କ ପଛେ ପଛେ ଚାଲିଛନ୍ତି, ତ ମୁଁ ବି ତାଙ୍କ ପଛେ ପଛେ ଚାଲିଛି। ଦେଖିବା କେମିତିଆ କ'ଣ ଜାଗା ହେଇଛି। ଜାଗା ସେମିତି ଚଳିବ, ଭଲ ଲାଗିଲା। ତ ଏବେ ଆମେ ବଡ଼ ଘାଗରା ବୁଲି ସାରିକି ସାନ ଘାଗରା ଯିବୁ ବୁଲିବାକୁ। ତ ବର୍ତ୍ତମାନ ଆମର ବଡ଼ ଘାଗରା ବୁଲା ସରିଯାଇଛି। ଆମମାନେ ରିଟର୍ଣ୍ଣ ଯାଉଛୁ ପୁଣି ଥରେ ସାନ ଘାଗରା ବୁଲିବାକୁ। ତ ସେମାନେ ତିନି ଜଣ ଆଗରେ ଚାଲିଛନ୍ତି, ମୁଁ ଭିଡ଼ିଓ ବନେଇ ବନେଇ ପଛରେ ଚାଲିଛି। ତ ବଡ଼ ଘାଗରା ବୁଲି ସାରିବା ପରେ ପ୍ରାୟ ଆମେ ଆଉ କେଉଁଠି ବୁଲିବାର ନାହିଁ, ଇଭିନିଂ ବି ହେଇଯିବ। ତ ସାନ ଘାଗରା ବୁଲିକି ହିଁ ଆମେ ଘରକୁ ଫେରିଯିବୁ। ତ ଘରକୁ ଆମକୁ ଆହୁରି 4-5 ଘଣ୍ଟା ରାସ୍ତା ଲାଗିଯିବ ଫେରିବାକୁ। ତ ଏବେ ଦେଖନ୍ତୁ, ଆମେ ସାନ ଘାଗରାରେ ପହଞ୍ଚି ଯାଇଛୁ। ତ ଏଇଟା ସାନ ଘାଗରାର ଏଣ୍ଟ୍ରି। ସେଠି ପାଣି ଭିତରେ ଏଇ ଯେଉଁ ଶିବ ମୂର୍ତ୍ତି ମୋତେ ବହୁତ ଭଲ ଲାଗିଥିଲା। ଏଇ ରୁଟ୍ ଦେଇକି, ଏଇ ରାସ୍ତାରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ ୱାଟରଫଲ୍ ଯାଏ। ୱାଓ, ମସ୍ତ ହେଇଛି ତ। ସେ ଟାୱେଲଟା ବି ମୁଁ ଗାଡ଼ିରେ ରଖିଦେଇକି ଆସିଲି। ଟାୱେଲଟା ବି ମୁଁ ଗାଡ଼ିରେ ରଖିଦେଇକି ଆସିଲି।
ଭାଉଜ, ମୋର ଫଟୋ ଉଠେଇଲ।
ସେଇଟା।